ରାଉରକେଲାରେ ବଡ଼ଧରଣର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ସହ 7 ଅଭିଯୁକ୍ତ ଗିରଫ। 70 ଗ୍ରାମ ସୁନା, 1300 ଗ୍ରାମ ରୂପା ଜବତ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ଅନୁଗୁଳ ଜିଲ୍ଲା ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ। ପାଣିରେ ମରି ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଚିନ୍ତାରେ ନିଲାମ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ଏବେ କାରଖାନାର କେମିକାଲ ମିଶା ଜଳ ଯୋଗୁଁ ମାଛ ମରୁଥିବା ଅଭିଯୋଗ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣି ଶିକ୍ଷାନୁଷ୍ଠାନ ଫାଟକ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ପୀଡ଼ିତା ଛାତ୍ରୀଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେବାବେଳେ ପୁଲିସ ସହ ଧସ୍ତାଧସ୍ତି। ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ନଭେମ୍ବର 3 ତାରିଖରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ପ୍ରଚାର। ନିର୍ବାଚନ ମାହୋଲ ଭିତରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଖରିଆର ରୋଡରେ ଥିବା ଘରେ ପୁଲିସର ଚଢ଼ଉ। ସେପଟେ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରିଲା ବିଜେଡି। ପ୍ରଶାସନର ପ୍ରତିଶ୍ରୁତି ପରେ ବାଲି ସତ୍ୟାଗ୍ରହ ପ୍ରତ୍ୟାହୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ ଘାଟରେ 7 ଦିନ ଧରି ଚାଲିଥିଲା ସତ୍ୟାଗ୍ରହ। ବିଧାୟକ ଏବଂ ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ଓହରିଲେ ଆନ୍ଦୋଳନକାରୀ। ଇ କେୱାଇସି କରିନଥିଲେ ଆସନ୍ତାକାଲିଠୁ ମିଳିବ ନାହିଁ ରାସନ। ଆଜି ଇ କେୱାଇସି ଅପଡେଟ୍ର ଶେଷ ଦିନ। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ କେୱାଇସି। ଜାଲରେ ପଡ଼ିଲା ବଉଳା କୁମ୍ଭୀର। 3 ଘଣ୍ଟାର କସରତ ପରେ 12 ଫୁଟର କୁମ୍ଭୀର ଉଦ୍ଧାର। ସୁରକ୍ଷିତ ଭାବେ ଡାଙ୍ଗମାଳ ରେଞ୍ଜରେ ଛାଡ଼ିଲା ବନ ବିଭାଗ। ବିଳମ୍ବିତ ରାତିରେ ଗାଁ ପୋଖରୀରେ କୁମ୍ଭୀର ବୁଲୁଥିବା ଦେଖିଥିଲେ ଗାଁ ଲୋକେ। ଦିନେ ସ୍ୱାସ୍ଥ୍ୟ କର୍ମୀ ଭାବେ କରୁଥିଲେ ମାଓବାଦୀଙ୍କ ଚିକିତ୍ସା। ଏବେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ରକ୍ତ ଭଣ୍ଡାରକୁ ଯୋଗାଉଛନ୍ତି ସୁରକ୍ଷା। ଚର୍ଚ୍ଚାରେ କାଲିମେଳା ଏମ୍ପିଭି 31 ଗାଁର ଧନଞ୍ଜୟ ଗୋପ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଜଣାଇଥିଲେ ନିଜ ଅନୁଭୂତି। କାର୍ତ୍ତିକ ପୂର୍ଣ୍ଣିମାରେ ଜଳାଶୟରେ ଭାସିବ ଡଙ୍ଗା। କାରିଗର ପରିବାରର ପେଟ ପୂରିବ। ଡଙ୍ଗା ପ୍ରସ୍ତୁତିରେ ଲାଗିଛନ୍ତି କଟକ ସାଲେପୁରର କାରିଗର। ପିଲା ଛୁଆଙ୍କ ସହ ମିଶି ତିଆରି କରୁଛନ୍ତି ଭଳିକି ଭଳି ସୁନ୍ଦର ସୋଲ ଡଙ୍ଗା। ଏବଂ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଚୟନ ପ୍ରକ୍ରିୟା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ। ଇମେଲରେ ମଧ୍ୟ କରିପାରିବେ ଆବେଦନ। ନଭେମ୍ବର 3 ତାରିଖ ଆବେଦନର ଶେଷ ତାରିଖ ହୋଇଥିବା ସୂଚନା।